ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଛାତ୍ରୀଙ୍କୁ କିଏ ଦେଇଥିଲା ପେଟ୍ରୋଲ, ଛାତ୍ରୀଙ୍କୁ କିଏ ଉସ୍କାଇଥିଲା ବା କିଏ ପ୍ରବର୍ତ୍ତାଇଥିଲା ଏସବୁ କାଣ୍ଡ କରିବା ପାଇଁ। ଯଦି ମୂଳରୁ କଲେଜ କର୍ତ୍ତୃପକ୍ଷ, କଲେଜ ପ୍ରିନ୍ସିପାଲ ବା ଯେଉଁ ଇଣ୍ଟରନାଲ କମିଟି ଗଠନ ହୋଇଥିଲା ଗୁରୁତର ସହିତ ନେଇଥାନ୍ତେ, ତେବେ ଏତେ ବଡ଼ ଘଟଣା ଘଟି ନଥାନ୍ତା।
ଦେଖନ୍ତୁ, ପୋଲିସ ପାଣି ମାଡ଼ କରିବା ଆରମ୍ଭ କଲେଣି ବଜ୍ରରେ। ପୋଲିସ ପାଣି ମାଡ଼ କଲାଣି ଛାତ୍ରମାନଙ୍କ ଉପରେ, କର୍ମୀଙ୍କ ଉପରେ, ସମସ୍ତଙ୍କ ଉପରେ। କେହି ସାମ୍ବାଦିକ ଭିତରୁ ବର୍ତ୍ତୁନାହାନ୍ତି। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟବ୍ରତ ମହାନ୍ତି, ସେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପରେ ବର୍ତ୍ତମାନ ପାଣି ମାଡ଼ କରୁଛି ପୁଲିସ ପ୍ରଶାସନ। କୋଉଠି ନା କୋଉଠି ସରକାର ଡରି ଯାଇଛନ୍ତି। ଯେଉଁଭଳି ଭାବରେ ଆଜି ବିଜେଡିର ଲୋକସେବା ଭବନ ଘେରାଉ ରହିଛି, ତାକୁ ଭଣ୍ଡୁର କରିବା ପାଇଁ ବିଜେପିର ଇଏ ଷଡ଼ଯନ୍ତ୍ର। ପୁଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ପୁଲିସ ମାଡ଼ କରାଯାଉଛି ବିଜେଡିର ନେତା କର୍ମୀଙ୍କ ଉପରେ। ବଡ଼ କଥା ହେଉଛି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଯେବେଠାରୁ ବିଜେପିର ଇଏ ସରକାର ଆସିଛି, ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଘଟଣା ଘଟି ଚାଲିଛି, ତାର ସାମ୍ନା କରିପାରୁନାହାନ୍ତି ସରକାର। ଏଥିପାଇଁ ଉତ୍ତର ରଖନ୍ତୁ ସରକାର। ଯଦି ଟିକିଏ ବି ଲଜ୍ଜା ଅଛି, ଯାହା କର୍ମୀ ନେତାଙ୍କର କହିବା କଥା, ନୈତିକତା ଦୃଷ୍ଟିରୁ ଶିକ୍ଷା ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆମେ ଏ ଚିତ୍ର ଦେଖିପାରୁଛୁ ବିଜେଡିର ନେତା କର୍ମୀଙ୍କ ଉପରେ ପୋଲିସର ଇଏ ପାଣି ମାଡ଼।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କୋଉ ଲଢ଼େଇ ପୋଲିସ ପକ୍ଷରୁ ପାଣି ଯାଉଛି, କିଭଳି ଭାବରେ ଅନ୍ୟାୟ ଭାବରେ ତାଙ୍କୁ ଅଟକାଯାଉଛି। ଆନ୍ଦୋଳନକାରୀ ଯେଉଁମାନେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ କର୍ମୀମାନେ ଥିଲେ ସେମାନଙ୍କୁ କିଭଳି ଦେଖନ୍ତୁ ପାଣି ମାଡ଼ କରାଯାଉଛି। ଏ ଦେଖନ୍ତୁ, ଅସୁରକ୍ଷିତ ହେଲା, ନ୍ୟାୟ ପାଇଁ ଲଢ଼ି ଲଢ଼ି ସେ ଶେଷରେ ମୃତ୍ୟୁବରଣ କରିଗଲେ। କିନ୍ତୁ ବର୍ତ୍ତମାନ ପୋଲିସ ସେମାନଙ୍କୁ କିଭଳି ଭାବରେ ପାଣି ମାଡ଼ କରୁଛି। ଟିୟର ଗ୍ୟାସ୍ ମାଡ଼ ମଧ୍ୟ ହୋଇସାରିଲା, ଲୁହା ଟିୟର ଗ୍ୟାସ୍ ମଧ୍ୟ ମାଡ଼ ହେଉଛି। ଇଏ ଗୋଟେ କୋଉଠି ନା କୋଉଠି ଜଣାପଡୁଛି। ଦେଖନ୍ତୁ, ଏ ଯୋଉ ନ୍ୟାୟିକ ପାଇଁ ଲଢ଼େଇ କରୁଛି ବିଜେଡି, ବିଜେଡିର ସ୍ୱରକୁ କୋଉଠି ନା କୋଉଠି ଚାପି ଦେବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଯାହାକି ଭିଜୁଆଲ ଦେଖିବା ପାଇଁ କହିବି, ଦେଖନ୍ତୁ କୋଉଭଳି ଭାବରେ ଦେଖନ୍ତୁ ଟିୟର ଗ୍ୟାସ୍ ମାଡ଼ କରାଯାଉଛି।
ଇଏ ଦର୍ଶକ ବନ୍ଧୁ, ଭୁବନେଶ୍ୱର
ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ ଗୋଟା ପରେ ଗୋଟେ ତୁଆକୁ ପରେ ତୁଆ ଖାଣ୍ଡି ପାଣି ମାଡ଼ କରାଯାଉଛି। ଇଏ ଦେଖନ୍ତୁ କୋଉଠି ଭାବରେ ଅନ୍ୟାୟ ଭାବରେ କିଭଳି ଭାବରେ ପୁଲିସ କିଭଳି ଭାବରେ ବିକ୍ଷୋଭକାରୀଙ୍କ ଉପରେ ଭିଜୁଆଲ ଦେଖିବା ପାଇଁ ପ୍ରଦୀପ ଭିଜୁଆଲ ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ ସିଧାସଳଖ ଚିତ୍ର। ଗୋଟିଏ ପରେ ଗୋଟିଏ ବାରିକାର୍ଡ ଧସେଇ ପଶିବା ପାଇଁ ବିଜେଡି ଚେଷ୍ଟା କରୁଥିବା ବେଳେ କିଭଳି ଭାବରେ ଟିୟର ଗ୍ୟାସକୁ ମାଡ଼ କରାଯାଉଛି ଆପଣ ସିଧାସଳଖ ଦେଖନ୍ତୁ। ସବୁଭଳି ଭାବରେ ଏ ବିକ୍ଷୋଭକାରୀ କ'ଣ, ଏମାନେ କ'ଣ ହିଂସାକାରୀ କି ଏମାନେ ଭାବୁଛି ପୋଲିସ ଭାବୁଛି। ଦେଖନ୍ତୁ ନ୍ୟାୟିକ ଲଢ଼େଇ କରୁଛି, ନ୍ୟାୟିକ ଲଢ଼େଇ କରୁଛି ବିଜେଡି, କିନ୍ତୁ ବିଜେଡି ଗଣତାନ୍ତ୍ରିକ ଉପାୟରେ ଲଢ଼େଇ କରୁଥିବା ବେଳେ କିଭଳି ଭାବରେ ରାଜ୍ୟ ସରକାର ତାଙ୍କ ଉପରେ ଦମନଲୀଳା କରୁଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଯଦି କହିପାରିବା ଲୋୟର ପିଏମଜିର ଦୃଶ୍ୟ। ବିଜୁ ଛାତ୍ର ଜନତା ଦଳ, ବିଜେପି, ବିଜେପି ମହିଳା ସମସ୍ତ କର୍ମୀ, ଦେଖିବା କି ସମସ୍ତ ବରିଷ୍ଠ ନେତୃତ୍ୱ କିଭଳି ଭାବରେ ସେମାନେ ଆସୁଛନ୍ତି ତାଙ୍କ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ।
ଲୋୟର ପିଏମଜି ବର୍ତ୍ତମାନ ରଣକ୍ଷେତ୍ର ପାଲଟି ଯାଇଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
କିନ୍ତୁ
ଯୋଉ ପ୍ରତିବାଦର ସ୍ୱର ବର୍ତ୍ତମାନ ଉଠାଇଛି ବିଜେଡି, ତାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ସରକାର। ପୁଲିସ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଟିୟର ଗ୍ୟାସ ମାଡ଼ କରୁଛି, ପାଣି ମାଡ଼ କରୁଛି। ଏସବୁକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପିର ସରକାର। କାରଣ ସତ କହିଲେ ତାଙ୍କୁ ଭଲ ଲାଗୁନି। କାରଣ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ ଓଡ଼ିଶାରେ ଏତେ ବଡ଼ ବଡ଼ ଘଟଣା ସବୁ ଘଟି ଚାଲିଲାଣି, ଏଥିପାଇଁ ଉତ୍ତର ଦାୟିତ୍ୱ କିଏ? ସରକାର ତାର ଉତ୍ତର ରଖନ୍ତୁ, ସରକାର ତାଙ୍କର ପକ୍ଷ ରଖନ୍ତୁ। କାହିଁକି ଚୁପ୍ ବସିଛନ୍ତି ସରକାର? କେବଳ ଯିଏ ଗିରଫ କରିଦେଇଛନ୍ତି ଦୁଇ ଜଣଙ୍କୁ, ଏଥିରେ କଥା ସରିନି। ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ରହୁଛି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବର୍ତ୍ତମାନ ଇଏ ଚିତ୍ର ସ୍ପଷ୍ଟ ବାରି ହେଇଯାଉଛି କି କେତେ ମାତ୍ରାରେ ସରକାର ଡରି ଯାଇଛନ୍ତି। ଯେତେବେଳେ ଆଜି ବିଜେଡିର ଲୋକସେବା ଭବନ ଘେରାଉ ରହିଛି, ତା ପୂର୍ବରୁ ପୁଲିସ ପ୍ରଶାସନର ଇଏ ପାଣି ମାଡ଼, ଟିୟର ଗ୍ୟାସ ମାଡ଼, ଇଏ ସବୁ କିଛି ସ୍ପଷ୍ଟ ବାରି ହେଇଯାଉଛି ବା ପ୍ରମାଣ କରୁଛି କି ସରକାର ଡରିଗଲେଣି। ତାକୁ ସାମ୍ନା କରିବାର ସାହସ ହିଁ ନାହିଁ ସରକାରଙ୍କ ପାଖରେ। ଆମ ରିପୋର୍ଟର୍ସ ମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଲଗାତାର ରିପୋର୍ଟର ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରିୟପ୍ରୀତମ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ। ଇଏ ଚିତ୍ର ସବୁ କିଛି ବୟାନ କରୁଛି କି ସରକାରୀ ବ୍ୟବସ୍ଥା କେତେ ମାତ୍ରାରେ ଫେଲ୍ ହୋଇଛି। ଗୋଟେ ସାଧାରଣ ଲୋକର ସ୍ୱର ଏବଂ ଯେତେବେଳେ ବିଜେଡି ନେତାଙ୍କର ଇଏ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି। ଅରୁଣ,
ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ। ଦେଖିବେ କି ଶାନ୍ତିପୂର୍ଣ୍ଣ ଭାବରେ କହିପାରିବା ବିଜେଡି ପକ୍ଷରୁ ଆସୁଥିଲେ, ଧାରଣାକୁ ଯାଉଥିଲେ, ବିକ୍ଷୋଭ କରୁଥିଲେ, ପ୍ରତିବାଦ କରୁଥିଲେ। କିନ୍ତୁ ଯେଉଁଭଳି ଭାବରେ କହିପାରିବା ରାଜ୍ୟ ସରକାର ପୋଲିସକୁ ଲଗାଇ କିଭଳି ଭାବରେ ଦମନଲୀଳା କରିବା ପାଇଁ ଚେଷ୍ଟା କରୁଛି, ତାହାର ଏଇଟା ଗୋଟେ ସ୍ପଷ୍ଟ ଭାବରେ ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଯାହାକି କହିପାରିବା ଧୀରେ ଧୀରେ ଆସୁଥିଲେ, ହଠାତ୍ ପାଣି ମାଡ଼ ହେଲା, ହଠାତ୍ ଟିୟର ଗ୍ୟାସ୍ ମାଡ଼ ହେଲା। ଇଏ କୋଉଠି ନା କୋଉଠି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିଭଳି ଭାବରେ ରାଜ୍ୟ ସରକାର କହିପାରିବା ଏ ଯେଉଁ କହିପାରିବା ସାଧାରଣ ସ୍ୱରକୁ ଯେଉଁମାନେ ଲଢ଼େଇ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଦମନ କରିବା ପାଇଁ ଚେଷ୍ଟା କରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।